ପଶ୍ଚିମା ଝଡ଼ ପ୍ରଭାବରେ ଶନିବାର ରାଜ୍ୟବ୍ୟାପୀ ଘଡ଼ଘଡ଼ି, ଝଡ଼ ତୋଫାନ, କୁଆପଥର ସହ ବର୍ଷା ହୋଇଛି। ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ସହ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଥିଲା। କୁଆପଥର ବର୍ଷା ଓ ପବନ ଫଳରେ ଗ୍ରୀଷ୍ମ ଦାଉରୁ ଲୋକ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଆଗାମୀ 20 ତାରିଖ ଯାଏ ରାଜ୍ୟରେ ଏପରି ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏହାରି ପାଗରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି କି 20 ନୁହଁ, 22 ତାରିଖ ଯାଏ ବର୍ଷା ଲାଗି ରହିବ। ହଁ ଦର୍ଶକ ବନ୍ଧୁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ପବନ ହୋଇଛି। ବର୍ଷା ସାଙ୍ଗକୁ ପ୍ରବଳ କୁଆପଥର ମାଡ଼ ହୋଇଛି। କୁଆପଥର ମାଡ଼ରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ବଜ୍ରପାତରେ ବଲାଙ୍ଗୀରର ଜଣେ ପିଲାର ଜୀବନ ଯାଇଛି। 13 ଗୋରୁ ଟଳି ପଡ଼ିଛନ୍ତି। କୋରାପୁଟ ପଟାଙ୍ଗୀରେ ପବନ ଯୋଗୁଁ ଘର ଭାଙ୍ଗିଛି। ରାଜଧାନୀ ସମେତ କଟକର ବିଭିନ୍ନ ବସ୍ତିରେ ଛପର ଉଡ଼ାଇ ନେଇଛି। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ତାତିରୁ ମିଳିଛି ଆଶ୍ୱସ୍ତି, ଆଉ ଜଙ୍ଗଲରେ ଲାଗି ରହିଥିବା ନିଆଁ ମଧ୍ୟ ଲିଭିଛି, ଯାହା ସବୁଠାରୁ ବଡ଼ କଥା। ଆଉ ଏହାରି ଭିତରେ ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। 19ରେ ଅଧିକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 20ରେ ବି ବର୍ଷା ହେବ। 21, 22ରେ ଅଳ୍ପ କିଛି ସ୍ଥାନରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ସମ୍ଭାବ୍ୟ ବର୍ଷା ସମୟରେ 50ରୁ 70 କିଲୋମିଟର ବେଗରେ ପବନ ବହିବ। ଝଡ଼ ତୋଫାନ ସହ ବିଜୁଳି ଆଉ ଘଡ଼ଘଡ଼ି ଗର୍ଜନ ଛାତି ଥରାଇଦେବ। ଠିକ୍ ଏତିକି ବେଳେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।